ଗୋଟିଏ ଭାରତ ବର୍ଷରେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଥିଲା, ସମ୍ମାନ ପାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ, ସେତେବେଳକର ବିଜୁ ଜନତା ଦଳର ସଭାପତି, ଲିଡର ଅଫ୍ ଅପୋଜିସନ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଆକୁ କେହି ଅସ୍ୱୀକାର କରିପାରିବା ନାହିଁ। ୟାକୁ ମୁଁ କହୁନାହିଁ, ଆକୁ ୱାର୍ଲଡ ବ୍ୟାଙ୍କ, ନୀତି ଆୟୋଗ, ଆଜି ସର୍ବଭାରତ ସ୍ତରରେ ସବୁବେଳେ ଓଡ଼ିଶା ଗୋଟିଏ best fiscal management, fiscal discipline ଆଣିବାରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଇଛି। ଏଇଟା ଆମର ତଥ୍ୟ ନୁହଁ, ରାଜ୍ୟ ସରକାରଙ୍କର, ଭାରତବର୍ଷର ତଥ୍ୟ ଇଏ, ନୀତି ଆୟୋଗର ତଥ୍ୟ ଇଏ। ତେଣୁକରି ଆଜି ଚିନ୍ତା ବଢ଼େଇ ଦେଇଛି। ଆଜି ଗୋଟିଏ ରାଜ୍ୟ ପୂର୍ବଚ ସୁଶାସନ ଭର୍ସେସ୍ ଗୋଟେ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। 24 ବର୍ଷର ଶାସନ ସମୟରେ ଯେଉଁଠି 78,000 କୋଟି ଟଙ୍କା ଋଣଭାର ଯେଉଁଠି ଥିଲା, ଆଜି ଇଏ 18 ମାସର ସରକାର ଆଜି 91,000 କୋଟି ଟଙ୍କାର ଋଣ ଆଜି ବୋଝ ବଢ଼େଇ ଦେଇଛି। କାହିଁକି ଏ ତଥ୍ୟ ଆଜି ରଖିବାକୁ ବାଧ୍ୟ ହେଲୁ ଆଜି? କାହିଁକିନା ଗଲାକାଲିର ସମସ୍ତେ ଆପଣମାନେ ଦେଖିଥିବେ, ବିଶ୍ୱ ବ୍ୟାଙ୍କର ପ୍ରତିନିଧି ମଣ୍ଡଳୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା ରଖିଥିଲେ କିଭଳି ଭାବରେ ଆର୍ଥିକ ପରିଚାଳନା କରି ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଇକୋନୋମିକ ରିଫର୍ମସ୍ ଆଣିପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବେ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କରି ଆଣିପାରିବେ, ଗୋଟେ ଇନକ୍ଲୁସିଭ ଗ୍ରୋଥ ଦିଗରେ ରାଜ୍ୟକୁ ଆଗେଇ ନେଇପାରିବେ। କିନ୍ତୁ ବିଚଳିତ ଆଜି କରିଦେଇଛି, ଚିନ୍ତା ବଢ଼େଇ ଦେଇଛି ଆଜି। କାହିଁକି ନା ସାରା ରାଜ୍ୟ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ଆଜି କିଛି ତଥ୍ୟ ରଖିବା ପାଇଁ ଆଜି ଆମେ ବାଧ୍ୟ ହେଉଛୁ। କାହିଁକି ନା ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର କିଛି ତଥ୍ୟ ଆଜି ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ପାଖରେ ରଖିବାକୁ ବୋଧେ ଚାହୁଁନାହାନ୍ତି, ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। କାହିଁକିନା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ତାଙ୍କର ଅଧିକାର ରହିଛି ଓଡ଼ିଶାର ଆର୍ଥିକ ପରିସ୍ଥିତିର ଗୋଟେ ସ୍ପଷ୍ଟ ଚିତ୍ର ଜାଣିବାର ତାଙ୍କର ଅଧିକାର ରହିଛି। ତେଣୁକରି ବିଜୁ ଜନତା ଦଳ ଆଜି ଯେଉଁ ତଥ୍ୟ ଆଜି ବିଚଳିତ କରିଦେଉଛି, ଗୋଟେ ପାଖରେ ଋଣଭାର ବଢ଼ି ଚାଲିଛି, 18 ମାସରେ 91,000 କୋଟି ଟଙ୍କା, ଆଉ ଗୋଟେ ପାଖରେ ଆୟ କମି କମି ଯାଉଛି। ବନ୍ଧୁଗଣ, ଇଏ ପ୍ରତ୍ୟେକ ନାଗରିକ ଉପରେ ଇଏ ବୋଝ ବଢ଼େଇବାରେ ଲାଗିଛି ଏ ସରକାର। ଭବିଷ୍ୟତ କ'ଣ? ଋଣଭାର ବଢ଼ି ବଢ଼ି ଚାଲିଛି, ରାଜ୍ୟ ସରକାରଙ୍କର ଆୟ କମି କମି ଯାଉଛି। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ, ଇଏ ହେଉଛି ଚିନ୍ତାର ବିଷୟ ଆଜି। କାହିଁକି ନା ଆଜି ଯଦି ବିଶ୍ୱ ବ୍ୟାଙ୍କ ସାଙ୍ଗରେ ଆଲୋଚନା ହେଉଛି, ଅର୍ଥନୀତି କଥା ଆଲୋଚନା ହେଉଛି, ରାଜ୍ୟର ଉନ୍ନତି କଥା ଆଲୋଚନା ହେଉଛି, ଆପଣ ଆଜି 38% ଖୋଲା ବଜାରରୁ କିଭଳି ଭାବରେ ଆଜି ଋଣ ନେଲେ? ଆଜି ଖୋଲା ବଜାରରୁ ଋଣ ନେବା ଇଏ ସମ୍ପୂର୍ଣ୍ଣ ଭାବରେ FRBM actor ଉଲ୍ଲଂଘନ। ଆକୁ ବି ମଧ୍ୟ ୱାର୍ଲଡ ବ୍ୟାଙ୍କ ବି ମଧ୍ୟ ଆକୁ କେବେ ସହମତି ରଖିନାହିଁ ଏଥିରେ। ଖୋଲା ବଜାରରୁ ଋଣ ନେବା ମାନେ ଅଧିକା ଋଣଭାର ବଢ଼ିବ। ଏଥିରେ ରାଜ୍ୟ ସରକାରଙ୍କର କି ସ୍ୱାର୍ଥ ରହିଛି, ଇଏ ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ନାଗରିକ ଜାଣିବାର ଅଧିକାର ରହିଛି। କାହିଁକି ଆପଣ 38% ଖୋଲା ବଜାରରୁ ଋଣ ନେଇଛନ୍ତି?
କ'ଣ ଏଥିରେ ଆପଣଙ୍କର ସ୍ୱାର୍ଥ ରହିଛି? କାହିଁକି ରାଜ୍ୟ ସରକାର ରାଜ୍ୟବାସୀଙ୍କ ଉପରେ ବୋଝ ବଢ଼ାଉଛନ୍ତି ଆପଣ? ଗୋଟେ ପାଖରେ ତ ଆପଣ ଆୟ କମି କମି ଯାଉଛି, ଋଣ ବଢ଼େଇ ବଢ଼େଇ ଯାଉଛନ୍ତି। ଋଣ ଯେତେବେଳେ ବଢ଼ାଉଛନ୍ତି, ସେଠି ଆପଣ ଖୋଲା ବଜାରରୁ ଆପଣ ଉଲ୍ଲଂଘନ କରୁଛନ୍ତି। ଗୋଟେ ଫିସ୍କାଲ ଡିସିପ୍ଲିନ ଆଣିବାରେ ଇଏ ଅପାରଗ ସରକାର ଆଜି ତାର ସମ୍ପୂର୍ଣ୍ଣ ଭାବରେ ଆଜି ତାର ବିଫଳତାକୁ ଆଜି ଲୋକଙ୍କ ସାମ୍ନାରେ ଆଣିବାରେ ଆମେ ବାଧ୍ୟ ହେଉଛୁ। ଆଜି ସରକାର ବାଧ୍ୟ କରୁଛି କିଛି ଚିତ୍ରକୁ କିଭଳି ଭାବରେ ଭୁଲ ତଥ୍ୟ ରଖିବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ବାଧ୍ୟ କରୁଛି, ବିଭିନ୍ନ ପାରାମିଟର୍ସକୁ ଦେଖାଇବା ପାଇଁ ଯେ ଓଡ଼ିଶାର ଉନ୍ନତି ହେଉଛି, ଓଡ଼ିଶା ଭଲ ଅବସ୍ଥାରେ ଅଛି। ତାହା ନୁହଁ ବନ୍ଧୁଗଣ। ଆଜି ତାକୁ ଆଜି ଆମେ କହୁନାହୁଁ, ତାକୁ ଆଜି ତଥ୍ୟ ଆଜି କହୁଛି, ଆଜି ସ୍ପଷ୍ଟ ଭାବରେ ଅର୍ଥନୀତିର ତଥ୍ୟ ଆଜି ଜଣାଉଛି ଆଜି ଓଡ଼ିଶାର ଆର୍ଥିକ ପରିସ୍ଥିତି ଆଜି କ'ଣ ଅଛି। ଆଜି ବନ୍ଧୁଗଣ, ଆଜି ଯେତେବେଳେ ଜିଏସଡିପି ଗ୍ରୋଥ ରେଟ୍ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ତାର ହ୍ରାସ ପାଇଛି। ଆଜି ଯୋଉଠି ଥିଲା 9.6%, ଆଜି ତାର ଆସିକି 7.2% ଆଜି ଜିଏସଡିପି ଗ୍ରୋଥ ରେଟ୍ ଆଜିକା ଦିନରେ। ୟା ଚିନ୍ତା ବଢ଼େଇ ଦେଇଛି ଆଜିକା ଦିନରେ। ଆଜି ରେଭିନ୍ୟୁ କଲେକ୍ସନ ଆଜି ସମ୍ପୂର୍ଣ୍ଣ ଭାବରେ ତାର ହ୍ରାସ ଦେଖା ଦେଇଛି। ଆଜି ରେଭିନ୍ୟୁ କଲେକ୍ସନ ଆଜି ଷ୍ଟେଟ୍ର ଓନ୍ ଟ୍ୟାକ୍ସ କଥା କୁହନ୍ତୁ, ସେଥିରେ ବି ଖସିଛି। ଆଜି ନନ୍ ଟ୍ୟାକ୍ସ ରେଭିନ୍ୟୁ କଲେକ୍ସନ ଆଜି ଖସିଛି। ମାଇନ୍ସର ରେଭିନ୍ୟୁ କଲେକ୍ସନ ଆଜି ଦ୍ରୁତ ଗତିରେ ଖସୁଛି ଆଜି। କାହିଁକି ନା ମାଇନିଂରେ ମେଜର ମିନେରାଲ ହଉ, ମାଇନର ମିନେରାଲ ହଉ, ଇଏ ତ ଖଣି ଲୁଟ୍ ଚାଲିଛି। ରାଜ୍ୟ ସରକାରଙ୍କ ଟ୍ୟାକ୍ସ ଖସିବା ତ ନିଶ୍ଚିନ୍ତ। ଇଏ ଅପାରଗ ସରକାର ଆଜି ଇଏ ଗଭର୍ଣ୍ଣାନ୍ସର ଗୋଟେ ଫେଲ୍ୟୁଅରର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆଜି ଆମେ କହୁନାହୁଁ। ଆଜି ମାଇନିଂ ରେଭିନ୍ୟୁ କଲେକ୍ସନ ଆଜି ଖସିଛି। ଆଜି 19.76%ରୁ ଆଜି ଆସିକି 9.69%ରେ ଆଜି ଖସିଛି ଆଜି ମାଇନିଂ ରେଭିନ୍ୟୁ କଲେକ୍ସନ ଆଜି। ବନ୍ଧୁଗଣ, ଇଏ ଓଡ଼ିଶା ଆଜି ଗୋଟେ ମିନେରାଲ ରିସୋର୍ସ ଷ୍ଟେଟ୍। ରାଜ୍ୟ ନିର୍ଭର କରେ ଆଜି ଆମର ମିନେରାଲ ରିସୋର୍ସେସ୍ ଉପରେ। ଆଜି ଯେତେବେଳେ ତାର ଆଜି ଟ୍ୟାକ୍ସ କଲେକ୍ସନ ଆଜି ଖସି ଯାଉଛି, ଏ ନିଶ୍ଚିନ୍ତ ଭାବରେ ଇଏ ରାଜ୍ୟର ଭବିଷ୍ୟତକୁ ନେଇକି ଚିନ୍ତା ବଢ଼େଇ ଦେଉଛି। ଆଜି ସବୁ ଆପଣ ଜିଏସଟି କଲେକ୍ସନ ଗ୍ରୋଥ, ସିଏ ବି ମଧ୍ୟ 14%ରୁ ଆଜି 7%କୁ ଆଜି ଖସିଲାଣି ଆଜି। ଇଏ ସମ୍ପୂର୍ଣ୍ଣ ଭାବରେ ରେଭିନ୍ୟୁ କଲେକ୍ସନର ଏ ଚିତ୍ର ଆଜି। ଆକୁ ଆଜି ଆମେ କହୁନାହୁଁ, ଏ ଚିତ୍ର ଆଜି ସରକାରଙ୍କର ତଥ୍ୟ ଆଜି। ଆଜି କିଭଳି ଭାବରେ ଆଜି ରେଭିନ୍ୟୁ କଲେକ୍ସନ ଆଜି ଯୋଉ କଥା ଆଜି କହୁଥିଲୁ, ଏ ଋଣଭାର ବଢ଼େଇ ଚାଲିଛନ୍ତି, ଆୟ କମି କମି ଯାଉଛି, ରାଜ୍ୟର ଭବିଷ୍ୟତକୁ ଅନ୍ଧକାର ଭିତରେ ଠେଲି ଦଉଛି ଏ ସରକାର। ଗୋଟିଏ ମିସମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। ବନ୍ଧୁଗଣ, ବଜେଟ ଏକ୍ସପେଣ୍ଡିଚର ଯାହା ବଜେଟ ପ୍ଲାନିଂ ଆଜି ରଖିଛନ୍ତି, ସିଏ ବି ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର। ଏଇ ଯୋଉ ଦେଖାଉଛନ୍ତି, ଯୋଉ ଚିତ୍ର, ବଜେଟର ଯୋଉ ଚିତ୍ର ଦେଖାଉଛନ୍ତି ବିଧାନସଭାରେ, ସେ ଚିତ୍ର ଜାଣିବା ଦରକାର ସମସ୍ତେ। ଆଜି ପର୍ଯ୍ୟନ୍ତ କେବଳ 39% ଯାହା ବଜେଟ ଆଜି ଏପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି, ଟୋଟାଲ ବଜେଟର 39%। 22ଟି ବିଭାଗରେ 35%ରୁ କମ୍ ଖର୍ଚ୍ଚ କରିଛନ୍ତି, ଆଉ ଦୁଇଟି ବିଭାଗରେ କେବଳ 50% ଖର୍ଚ୍ଚ କରିଛନ୍ତି। ଇଏ ହେଉଛି ପାରିବା ପଣିଆ ସରକାର ଆଜି। ଇଏ ହେଉଛି ଡବଲ ଇଞ୍ଜିନ ସରକାର ଆଜି। ଏ ଯୋଉ 2036, 2047ର ଯୋଉ ଚିତ୍ର ଦେଖାଉଛନ୍ତି, ଇଏ ମନେ ପକେଇ ଦଉଛି, ଇଏ 99 ପଛକୁ ପୁଣି ନେଇ ଆସିବ ରାଜ୍ୟକୁ। ଇଏ 99 ପଛକୁ ନେଇ ଆସିବ, ଯୋଉଠି ଓଭରଡ୍ରାଫ୍ଟର ଚିତ୍ର ଥିଲା, ଯୋଉଠି ସରକାରୀ କର୍ମଚାରୀ ଦରମା ପାଉନଥିଲା ମାସ ମାସ ଧରି। ଆଜି ସେ ଚିତ୍ର ଆଜି ପୁଣି ଆଜି ସମସ୍ତଙ୍କ ଚିନ୍ତା ବଢେଇ ଦେଇଛି। ବନ୍ଧୁଗଣ, ଇଏ ଖୁବ ଶୀଘ୍ର ଓଭରଡ୍ରାଫ୍ଟ ଦେଖାଦବ, ଇଏ ଯେଭଳି ଭାବରେ ବର୍ତ୍ତମାନ ହ୍ରାସ ପାଉଛି ଦ୍ରୁତ ଗତିରେ। ସରକାରୀ କର୍ମଚାରୀ ଦରମା ପାଇବେ ନାହିଁ। ଇଏ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ନାଗରିକଙ୍କର ହାଣ୍ଡିଶାଳ ଉପରେ, ପେଟ ଉପରେ ଇଏ ନାତ ମାରୁଛି ସରକାର। ବନ୍ଧୁଗଣ, ଆଜି ଯେଭଳି ଭାବରେ ଫିସ୍କାଲ ଡେଫିସିଟ୍ ଆଜି ବଢ଼ିଯାଇଛି, ସବୁ ବିଭିନ୍ନ ଆଜି ଏଗ୍ରିକଲଚରାଲ ଗ୍ରୋଥ, ଯେଉଁଟାକି ମୁଖ୍ୟ ଆଜି ଗୋଟେ ଏଗ୍ରାରିଆନ ଇକୋନୋମି, ଆଜି ଆମର 90 ଭାଗରୁ ଅଧିକ ଲୋକ ଯାହା ଉପରେ ନିର୍ଭର କରିଥାନ୍ତି ବନ୍ଧୁଗଣ, ତାର ଚିତ୍ର ଆଜି ଆପଣମାନଙ୍କ ସାମ୍ନାରେ। ଆଜି ଯେଉଁଠି 7.6% ଥିଲା, ଆଜି ଦୁଃଖର ସହିତ ଆଜି କହିବାକୁ ପଡୁଛି, ତାହା ଆଜି 3.8% ଆଜି ହେଇଯାଇଛି। ଆଜି ଚାଷୀ କୂଳ ଆଜି କି ଅବସ୍ଥାକୁ ଠେଲି ହେଉଛନ୍ତି, ରାଜ୍ୟ କୋଉ ପଟକୁ ଆଜି ଗତି କରୁଛି ବନ୍ଧୁଗଣ, ଇଏ ଚିତ୍ର ଆଜି ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି। ଇଏ ସବୁ ତଥ୍ୟ ଆଜି ସରକାରୀ ତଥ୍ୟ। ଆଜି ଯୋଉଠି ଆଜି ଇଣ୍ଡଷ୍ଟ୍ରି ଗ୍ରୋଥ କଥା କହୁଛନ୍ତି, ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ଏମଓୟୁ କରିଛନ୍ତି 2.5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କହୁଛନ୍ତି, ଆମେ ବାରମ୍ବାର ଏଠି ବି ମଧ୍ୟ କହିଛୁ, signing of MOU is not investment. ଦସ୍ତଖତ କରିଦେଇକି ଆସିକି ଏମଓୟୁ କହୁଛନ୍ତି ଆପଣ ଇନଭେଷ୍ଟମେଣ୍ଟ, ତା ଇନଭେଷ୍ଟମେଣ୍ଟ ନୁହଁ। ଆଜି ରାଜ୍ୟର ବାତାବରଣ ଆଜି ଭୟାବହ ଆଜି ଆପଣଙ୍କର ଆଜି ସରକାର ଆଜି କରିଦେଇଛି। ଯୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ଆଜି କଣ୍ଟ୍ରୋଲରେ ନାହିଁ ଆଜି ଆପଣଙ୍କର, ସେ ଜାଗାରେ କେବେ ଇନଭେଷ୍ଟମେଣ୍ଟ ହେଇପାରିବ ନାହିଁ କେବେ। ଆପଣ ଆଜି ଆପଣଙ୍କ ରିପୋର୍ଟ କହୁଛି 8.7% ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯେତେବେଳେ ଥିଲା, ଆଜି ଖସିକି ଆସିକି 6.1% ଆଜି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆଜି ରାଜ୍ୟର। ବନ୍ଧୁଗଣ, ଇଏ ହେଉଛି ଆପଣଙ୍କ ଇନଭେଷ୍ଟମେଣ୍ଟ ଗ୍ରୋଥ, ଇଏ ଆପଣଙ୍କ ତଥ୍ୟ ଆଜି। ତେଣୁକରି ରାଜ୍ୟ ଆଜି ଯେଭଳି ଭାବରେ ଯୋଉ ଆଡ଼େ ଗତି କରୁଛି, ଇଏ ପୁଣି ଯୋଉ ଶିଳ୍ପାୟନର ଚିତ୍ର ଥିଲା ଗୋଟେ ସମୟରେ, ସେ ପୁରୁଣା ଗପକୁ ପୁଣି ଓଡ଼ିଶା ନ ଫେରିଯିବ ବୋଲି ସମସ୍ତଙ୍କ ଭିତରେ ସେ ସନ୍ଦେହ ଦେଖା ଦଉଛି। ସବୁଠୁ ବଡ଼ କଥା ସର୍ଭିସ ଗ୍ରୋଥ। ସର୍ଭିସ ସେକ୍ଟରରେ ସର୍ବାଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଥାଏ, ନିଯୁକ୍ତିର ସୁଯୋଗ ଆସିଥାଏ। ଆଜି ସର୍ଭିସ ସେକ୍ଟରରେ ସର୍ବାଧିକ ଯୁବକ ଯୁବତୀମାନେ ନିଯୁକ୍ତିର ସୁଯୋଗ ପାଇଥାନ୍ତି। ଆଜି ତାର ରିପୋର୍ଟ ଆଜି 11.5%ରୁ ଖସିକି ଆଜି 10%କୁ ଖସିଲାଣି ବନ୍ଧୁଗଣ। ଇଏ ଯୁବକ ଯୁବତୀମାନଙ୍କର ନିଯୁକ୍ତିର ଭବିଷ୍ୟତ